Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ଗୋଟେ ସ୍ନେକ୍ ରେସ୍କ୍ୟୁ କଲ୍ ଆସିଥିଲା କୁଲଡିହାରୁ। ତ ରାଜା ଭାଇଙ୍କ ସହିତ ଆମେ ପୁଣି ଥରେ ରେସ୍କ୍ୟୁ କଲ୍ରେ ଆସିଛୁ ବହୁତ ଦିନ ପରେ। ତ କେଉଁ ଜାଗା ଆମେ ଜାଣିନୁ। ତ ଏବେ ଆମେ ଆସିକି ପହଞ୍ଚିଛୁ କୁଲଡିହା ଛକ ପାଖରେ। ତ ଯେଉଁ ଭାଇ କଲ୍ କରିଥିଲେ, ସେ କିଛି ସମୟ ଭିତରେ ଆମ ପାଖକୁ ପହଞ୍ଚୁଛନ୍ତି ଏବଂ ଆମେ ଏବେ ରେସ୍କ୍ୟୁ କରିବା ପାଇଁ ଯିବା। ବୋଧେ ଏହା ଆମର ବହୁତ ଦିନ ପରେ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚୁଛି। ତ ଲେଟ୍ ହେଇଥିବାରୁ ମୁଁ ଦୁଃଖିତ, କାରଣ ଏହିକି ଯେ ଗୋଟେ ବି ରେସ୍କ୍ୟୁ କଲ୍ ଆସିନି ଏବଂ ଆମର ତ କୌଣସି କ୍ୟାମେରା ଆମେ ରେକର୍ଡ଼ିଂ କରୁନୁ, ଆମେ ମୋବାଇଲ କ୍ୟାମେରା ରେକର୍ଡ଼ିଂ କରୁ। ଆମର ମୋବାଇଲ ଖରାପ ହେଇଥିବ, ସେଥିପାଇଁ ଆମେ ବହୁତ ଗୁଡ଼ା ସ୍ନେକ୍ ରେସ୍କ୍ୟୁ ଭିଡ଼ିଓ ଅପଲୋଡ଼ କରିପାରିଲୁନୁ। ତ ଏବେ ସେ ଭାଇଙ୍କୁ ଏବେ କଲ୍ କରାହେଉଛି, ସେ ଆସୁଛନ୍ତି। ତ ଆପଣମାନେ ଆମ ସହିତ ଯୋଡ଼ିକି ଥାଆନ୍ତୁ। କିଛି ସମୟ ପରେ ଆପଣଙ୍କୁ ଆମେ ରେସ୍କ୍ୟୁ କରି ଦେଖାଉଛୁ କ'ଣ ସାପ କ'ଣ ଅଛି କ'ଣ ନାହିଁ। ତ ରହୁଛି, ଜୟ ଜଗନ୍ନାଥ। ତ ଅଲରେଡ଼ି ସେ ଭାଇଙ୍କ ଏବେ କଲ୍ ଆସିଯାଇଛି। ତ ଆମେ ଏବେ ସାରସକଣା ରୋଡ଼ରେ ଯାଉଛୁ। କିଛି ସମୟ ଭିତରେ ଆମେ ସେ ଜାଗାରେ ପହଞ୍ଚିଯିବୁ। ମୁଁ ଜାଣିନି ଏପଟେ ରାସ୍ତା ଅଛି ବୋଲି। ଫାର୍ଷ୍ଟ ଟାଇମ୍ ଦେଖୁଛି ଏପଟେ ରାସ୍ତା ଅଛି ବୋଲି। ଘର ଅଛି ନା ଏପଟେ? ତ ଦେଖିପାରୁଥିବେ ଭାଇ। ତ ଆପଣମାନେ ଦେଖିପାରୁଥିବେ, ଆମକୁ ଗୋଟେ ଛୋଟିଆ ନଦୀ ଗୋଟେ ପାରିବା ପାଇଁ ପଡ଼ୁଛି। ନଦୀ ପାରିଲେ ସେ ଗାଁ ପଡ଼ିବ। ରାଜା ଭାଇ ଆଗେଇ ଯାଇଛନ୍ତି। ଓଦା ହେଇଗଲା ଗୋଡ଼ ଗୁଡ଼ା। ଏମିତି ଏଇ ଯେଉଁ ଜାଗା, ସାପ ବାହାରିବା ତ ସୁନିଶ୍ଚିତ। ଘଞ୍ଚ ଜଙ୍ଗଲ ଭିତରେ ଘର ଭାଇ, ଏଠି ସାପ କ'ଣ, ଅଲଗା ଜନ୍ତୁ ବି ବାହାରିବା ସୁନିଶ୍ଚିତ ଅଛି ଶୀଘ୍ର। ରାଜା ଭାଇ କହୁଛନ୍ତି ତାଙ୍କ ଘରେ ଗୋଟେ କୁକୁର ଅଛି। କୁକୁର ଅଛି ଭାଇ, ଡରନି, କିଛି ହବନି, ଚାଲ। ବହୁତ ସୁନ୍ଦର ଜାଗା ଭାଇ। ଆଜି ବହୁତ ସୁନ୍ଦର ଜାଗାକୁ ରେସ୍କ୍ୟୁ କରିବା ପାଇଁ ଆମେ ଆସିଛୁ। ଏବେ ଆମେ ତାଙ୍କ ଘରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କୁକୁଡ଼ାଟା ଯେଉଁ ମରି ପଡ଼ିଛି, ତାହା ଏଇ ଯେଉଁ ସାପ କାମୁଡ଼ିକିନା ମାରି ଦେଇଛି ଏବଂ ୟାର ଯେଉଁ ଯେତେ ସବୁ ଅଣ୍ଡା ଥିଲା ସବୁ ଗୁଡ଼ା ଖାଇ ଦେଇଛି। ତ ରାଜା ଭାଇ ଲାଗିଛନ୍ତି ବହୁତ ସୁରକ୍ଷିତ ଭାବରେ ସେ ସାପଟିକୁ ରେସ୍କ୍ୟୁ କରିବା ପାଇଁ। ତ ଚାଲନ୍ତୁ, ସାପଟିକୁ ଆଗେ ରେସ୍କ୍ୟୁ କରିନେବା। ଦେଖିପାରୁଥିବେ ଭାଇ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏହା କୁକୁଡ଼ା ସବୁ ଅଣ୍ଡା ଗୁଡ଼ା ଖାଇ ଦେଇଛି ଏବଂ ଗୋଟେ କୁକୁଡ଼ା ମାରି ଦେଇଛି। ଅଣ୍ଡା ଖାଇଥିବା ହେତୁ ଏହା ହଲି ପାରୁନାହିଁ। ଏହା ହେଉଛି ଆମର ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା, ଯାହାକୁ ଆମେ ଓଡ଼ିଆରେ ଗୋଖର ସାପ କହିଥାଉ। ଏବେ ହେଉଛି ବର୍ଷାର ସମୟ।
ଏହି ସମୟରେ ସାପ ଘରେ ପଶିବା ସୁନିଶ୍ଚିତ। ତ ଏହା ହେଉଛି, ଆପଣ ଯେଉଁ ଦେଖିପାରୁଥିବେ, ଗୋଟେ କୁକୁଡ଼ା ଭାଡ଼ିରେ ପଶିଯାଇଛି ଏବଂ କୁକୁଡ଼ାର ଅଣ୍ଡା ଦେଇଥିବା ଯେଉଁ କୁକୁଡ଼ାଟିକୁ ଏହା ମାରିଦେଇଛି।
ପୁରା ଖାଲି ସଁ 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 ହଉଛି। ବାବୁ, ତୁମର ପାଖରେ ରଖିଛ ତ ଗାଡ଼ି?
ଅଛି।
ବାଡ଼ି ଗୋଟେ ବାଟେ ଆଣ, ବାଟେ ବାଟେ ଗୋଟେ ଧର।
ରେଡ଼ି।
ସେଟା ମୁଁ ବାଟି ଗୋଟେ ଦେଖ, ମତେ ବାଟେ ରଖିଛୁ ତ?
ହୁଁ, ସେଟା ତାଙ୍କର ରଖିଥ।
ହଁ, ତାଙ୍କର ରଖିଛୁ। ହଁ, ଆରେ ଦୁଇ ମୋର ବାଡ଼ି ବସିଲା।
ବାପରେ!
ପୁରା ଆସିଲା। ମୁଭମେଣ୍ଟ କରୁଛି ଟିକେ, ଦେଖେଇଛନ୍ତି ଟିକେ।
ଏଟା ଉଠ ଉଠ, ଉଠି
ମୁଭମେଣ୍ଟ କରୁଛି।
ଦେଖିଲା ଦେଖିଲା।
ଜାକିନି ଜାକିନି, ଦେଖବା ଦେଖବା।
ନେଟ୍ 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 ଛାଡ଼ିଦେବ କାଢ଼ିବି।
ଇଜିଲି। ଓକେ, ହେଇଛି ହେଇଛି ତ ଭାଇ? ଲାଇଟର ଲାଇଟର, ହଁ ଭାଇ, ଟର୍ଚଟା ଧର ଟିକେ।
ହଁ, ଚାକିଲି।
ରୋ ରୋ ରୋ, ଟିକେ ଟର୍ଚଟା।
ଉଠଉଛ ନା?
ଉଠା।
ଆଉ ଭଲ ଗୁଡ଼ା ନାଇଁ, ସେଟା ଫାଟାଇ ଦବ।
ବଡ଼ ପୁରା।
ଉଠା ଉଠା,
ପୁରା
ଉଠା।
5 ଫୁଟ ଅଛି।
ଦୁରିଆରୁ ଉଠା।
ଆରେ କେମିତି?
ଏଟା ମୁଇଁ ଥିବା
ହଁ,
ଏଟା ଖାଇଛି 1, 2, 3, 4, 5ଟା ଅଣ୍ଡା ଖାଇଛି।
ତ ଭାଇ, ଆପଣମାନେ ଦେଖିପାରୁଥିବେ, ଏହା ଅଣ୍ଡା 6ଟା ପାଖାପାଖି ଖାଇ ଦେଇଛି।
ଛଅଟା ଖଣ୍ଡେ।
3, 4, 5ଟା ଗୋ।
ତ ରାଜା ଭାଇ ତାଙ୍କର ସେଇ ମଜାଳିଆ ଷ୍ଟାଇଲରେ ପୁଣି ଆଉଥରେ ସେ ସାପଟି ରେସ୍କ୍ୟୁ କଲେ।
ଏଟା ଗୋ ହେଇ
ଟାଣ ଗୋ।
ଏହା ଇଣ୍ଡିଆନ୍ ସ୍ପେକ୍ଟିକାଲ କୋବ୍ରା।
ଏଟା ଭଲ ବସ୍ତା।
ଜବର ବୁରା କରିଦିଅ ନା।
ଏଇ ବାବୁ।
ତ ଏଇ ଯେଉଁ ଆପଣ ଦେଖୁଥିବେ, ଏଇ କୁକୁଡ଼ାଟିକୁ ମାରି ଦେଇଛି। ହଁ।
ସେଟା ଆଣ।
କେଟା?
ଏଇ ପୁରା।
ଦେଖ ତଳ ଆଉ ଦେଖିଦେ, ପୁରା ତଳ।
ଭଲଟା ଭଲଟା ନିଅ, ତୁମେ ନିଅ।
ଭାରି ବି ଲାଗୁଛି ନା। ମୋଡ଼ିବ। ହଁ।
ମୁଣ୍ଡ ମୁଣ୍ଡ।
କିଛି ନାହିଁ।
ପବନ ପବନ କମି
ବାହାରିବ ବାହାରିବ।
କଣା କରିଦେବା, କଣା କରିଦେବା। ଚିକେନ ପାଇଁ ତ କଣା କରିଦେବା।
ବାନ୍ଧିଦିଅ ବାନ୍ଧିଦିଅ, କଣା କରିଦେବା।
ଆଉ ଟିକେ ମୁଣ୍ଡ କଣା, ଗୋଟେ କଣା ଗୋଟେ କରିଦେବା।
ନା, ମୁଡ।
ଆଗ ମୁଡ଼ି ନା।
ବାନ୍ଧି ସାର, ବାନ୍ଧି ସାର।
ହଁ, ବାନ୍ଧି ନା, କଣ ବାହାରିବ ଦେଖ ଭଲ। ଆର
ପଚାର ପଚାର।
ଏକ ଦୁଇ ପଡ଼ିଗଲା ଏଇଟା।
ଯାଇଥିଲି ଟିକେ।
ଏଇଟା ଆମର ଜାଗି ଜାଗି ଏକ ଦୁଇ ପଡ଼ିଗଲା।
ନା, ଠିକ୍ ଅଛି, ଆପଣ ଜଗିକି ରହିଲେ ଭଲ ହେଲା ନା।
ହଁ, ଦିଅ।
ଗୋଟେ କଣା କରିବା ପାଇଁ ଗୋଟେ ଛୋଟ କିଛି ଗୋଟେ ଦଉନ।
ନା, ଛୁରୀ ଜାଣ କାଇଁ?
ଛୁଟି ଆଣ ବାବୁ, ଛୁଟି କାଟିକି ଖୁଆଇଦେନି କଣ?
ତ ଫ୍ରେଣ୍ଡସ୍, ଆମର ରେସ୍କ୍ୟୁ ଅପରେସନ୍ ଟୋଟାଲ୍ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଆମେ ଯାଉଛୁ, ଏହାକୁ ଏକ ସୁରକ୍ଷିତ ସ୍ଥାନରେ ଏହାକୁ ଛାଡ଼ିଦେବୁ, ଯେଉଁଠି ଏହାର ପ୍ରାକୃତିକ ବାସସ୍ଥାନ ଥିବ, ସେଠି ଛାଡ଼ିଦେବା। ଏହା ପାଖାପାଖି 6ଟି ଅଣ୍ଡା ଖାଇଥିଲା ଏବଂ ଅଣ୍ଡା ଯେଉଁ ଦେଇଥିଲା କୁକୁଡ଼ାଟା ବା ତା ମାଆକୁ ଏହା ସମ୍ପୂର୍ଣ୍ଣ ଭାବରେ ମାରିଦେଇଛି, ଆପଣମାନେ ଦେଖିଥିବେ। ଏବଂ ଏହା ଦେଖିବା ପାଇଁ ବିଗ୍ ସାଇଜ୍ ଅଛି। ଏହା ଏକ ବିଗ୍ ସାଇଜ୍ ସ୍ପେକ୍ଟିକାଲ କୋବ୍ରା ବା ଓଡ଼ିଆରେ ଏହାକୁ ଆମେ ଗୋଖର ସାପ କହୁ। ତ ଏହାକୁ ଆମେ ନେଇକିନା ଏବେ ଏକ ଛୋଟ କେଉଁଠି ଗୋଟେ ଜଙ୍ଗଲ ଦେଖିକିନା ଛାଡ଼ିଦେବୁ। ତ ରାଜା ଭାଇ ଏବେ ସାପଟିକୁ ଧରିକି ଯାଉଛି। ତ ଆମେ ତ ପ୍ରାୟ ଟାଇମ୍ ସବୁଥର ଏହାକୁ ଡବାରେ ପୁରେଇକି ନେଉ, ତ ତାଙ୍କ ଘରେ ଡବା ନଥିଲା, ସେଥିପାଇଁ ଆମେ ଗୋଟେ ବୁରାରେ ପୁରେଇକିନା ନେଇଯାଉଛୁ। ତ ପୁଣି ଆଉଥରେ ସେଇ ନଦୀ ପହଞ୍ଚିଗଲା, ଯେଉଁ ନଦୀରେ ଆମେ ପାରିଥିଲି କିଛି ସମୟ ଆଗରୁ।
ତ ଏବେ ଆମେ ଏହାକୁ ତାର ସୁରକ୍ଷିତ ବାସସ୍ଥାନରେ ଛାଡ଼ିଦେବୁ, ଯେଉଁଠି ଏହାକୁ କୌଣସି ଅସୁବିଧା ସମ୍ମୁଖୀନ କରିବା ପାଇଁ ପଡ଼ିବନି। ତ ରାଜା ଭାଇ ଏବେ ଏହାକୁ ରିଲିଜ୍ କରିବେ।
ଏଠି ବାବୁ।
ହଁ।